ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଦିନଟା ଯାକ ଇଶାନ ସବୁ କ'ଣ କ'ଣ ବଦମାସି କରେ, ତ ଛୋଟ ଛୋଟ କ୍ଲିପ୍ ମୁଁ ଏଥିରେ ଅପଲୋଡ଼ କରିଛି। ତ ଏବେ ସେ ନୂଆ ନୂଆ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ମୁଁ ଏଥିପାଇଁ ୟୁଟ୍ୟୁବରେ ଏସବୁ ଜିନିଷକୁ ଅପଲୋଡ଼ କରୁଛି, କାରଣ ଯେତେବେଳେ ସେ ବଡ଼ ହେବ, ତା ଆଇଡ଼ି ସର୍ଚ୍ଚ କରିବ, ସେ ଦେଖିବ ଯେ ମୁଁ ଛୋଟବେଳେ ଏମିତି ସବୁ ବଦମାସି କରୁଥିଲି, ଏତେ ସାରା ଦୁଷ୍ଟାମି। ଆଉ ତ ମୋ ଜେଜେବାପା ଜେଜେମାଙ୍କ ସହିତ ମୁଁ କ'ଣ କରିଥିଲି, ବାପାଙ୍କ ସହିତ କ'ଣ କରିଥିଲି। ତ ସେଥିପାଇଁ ଏସବୁ ଜିନିଷ ମେମୋରି, ଛୋଟ ଛୋଟ ମେମୋରି, ଯାହାକି ବଡ଼ ହେଲେ ଏସବୁ ଜିନିଷ ଆମେ ପାଏନି। ବିତି ଯାଇଥିବା ସମୟ କେବେ ଆଉ ଫେରି ଆସେନି। ତ ଛୋଟବେଳେ ଯେଉଁ ସାରା ଆମେ ମସ୍ତି, ବଦମାସି, ଦୁଷ୍ଟାମି କରିଛୁ, ସେସବୁ ଏବେ ଆମେ ଖୋଜିଲେ ଆଉ ପାଉନୁ। ତ ଇଶାନ ଆଟଲିଷ୍ଟ ଦେଖିପାରିବ ଯେ ନାଇଁ, ଛୋଟବେଳେ ମୁଁ ଏମିତି କରୁଥିଲି। ୟୁଟ୍ୟୁବରେ ଏଥିପାଇଁ ଅପଲୋଡ଼ କରିବାର ମୋର ଉଦ୍ଦେଶ୍ୟ ନା ୟୁଟ୍ୟୁବରେ ମୋର ପଇସା ରୋଜଗାର କରିବାର କିଛି ନାହିଁ, କେବଳ ମୋ ପିଲା ବଡ଼ ହେଲେ ଦେଖିପାରିବ, ତ ସେଥିପାଇଁ ହିଁ ମୁଁ ୟୁଟ୍ୟୁବରେ ଏସବୁ ଜିନିଷକୁ ଅପଲୋଡ଼ କରେ, ତା ଛଡ଼ା କିଛି ନୁହଁ। ଏଇଠି ବସିକି ଜେଜେମାଙ୍କ ସହିତ ମସ୍ତି କରୁଛି। ଇଏ ହେଉଛି ମୋ ବଡ଼ ନାନୀଙ୍କ ଝିଅ ରଜଲି। ଭାଇ ଭଉଣୀଙ୍କ ମସ୍ତି ଚାଲିଛି।
ପୁରା ଭଲ ଭଲ ଫେର।
ଇଶାନକୁ ଖୁଆଇବା ବହୁତ କଷ୍ଟ, ତ ତା ପାଇଁ ତିନିଟା ଲୋକ ଦରକାର। ତାକୁ ସବୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖେଇଲେ ଆଉ ବହୁତ ସାରା ତା ସହିତ ଗପିଲେ ଯାଇକି ସେ ଖାଏ। ଗୀତ ଗୀତା ଜେଜେବାପା ଜେଜେମା ବହୁତ ସାରା ହେଲ୍ପ କରନ୍ତି ଆଉ ତାକୁ ବହୁତ ସମୟ ସେମାନେ ତାଙ୍କ ପାଖରେ ହିଁ ସେ ବହୁତ ସମୟ ଥାଏ। ଆଉ ତ ସେ ଚାହିଁଥାଏ କେତେବେଳେ ତା ଜେଜେ ଡ୍ୟୁଟିରୁ ଆସିବେ, ଆସିଲେ ତାକୁ ଧରିବେ, ତାକୁ ବୁଲେଇବା ପାଇଁ ନେବେ।
ଧୋ।
ଆଉ ଏ ପିଲାକୁ ଏତେ ସାରା ନିଦ, ଭଗବାନ! ନିଦ ଆସିଲେ ସେ କାହାର ନୁହେଁ। ସେ ଦୁଇଟା ଟାଇମ୍ରେ କାନ୍ଦଲା ପିଲା, ତାକୁ ଭୋକ ଲାଗିଲେ ତାକୁ ନିଦ ଲାଗିବ। Good night, I love you.